ପିଲାଙ୍କୁ ଦିଆଯାଉନି ମଧ୍ୟାହ୍ନ ଭୋଜନ। ଚାଉଳ ନଥିବାରୁ ବନ୍ଦ ହୋଇପଡ଼ିଛି ହାଣ୍ଡିଶାଳ। ଜଳୁନି ଚୁଲି କି ରୋଷେଇ ହେଉନି ଖାଦ୍ୟ। ଫଳରେ ସ୍କୁଲରେ ନ ପାଇ ଘରକୁ ଯାଉଛନ୍ତି ଛାତ୍ରଛାତ୍ରୀ। ତେବେ ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 10 ଦିନ ହେବ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଥିବା ସଳମଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଏ ବିଦ୍ୟାଳୟରେ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ। ଉତ୍ତମ ଭବିଷ୍ୟତ ନେଇ ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ସରକାର। ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ମାଗଣାରେ ସାଇକେଲ ପ୍ରଦାନ କରିବା ହେଉ, ସବୁବେଳେ ସବୁ କ୍ଷେତ୍ରରେ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଏଥିପାଇଁ ଅନେକ ଯୋଜନା ମଧ୍ୟ ହାତକୁ ନେଇଛନ୍ତି। ହେଲେ ଏଠି ତ ମଧ୍ୟାହ୍ନ ଭୋଜନ ଖାଇବାକୁ ପାଉନାହାନ୍ତି ଛାତ୍ରଛାତ୍ରୀ। ଚାଉଳ ନଥିବାରୁ 10 ଦିନରୁ ଉର୍ଦ୍ଧ୍ୱ ହେବ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି କୁନି କୁନି ପିଲା।
କିଏ କହିଲା? କଣ କହିଲେ?
କହିଲେ ହେଲା ରୋଷେଇ ନାହିଁ, ଚାଉଳ ପଳେଇଯିବ ଘରକୁ ଖାଇବା ପାଇଁ।
କେତେ ଦିନ ହେଲା ରୋଷେଇ ହେଇନି? କେତେ?
ତାପରେ ଆମେ କ'ଣ କହିବୁ ଯେ ପିଲା ତ ପଚାରିଲା ବେଳକୁ କହୁଛନ୍ତି, ସାର୍ କହିଲେ ଚାଉଳ ସ୍କୁଲରେ ଚାଉଳ ନାହିଁ, ଆଉ ତମେ ଯାଅ ଘରେ ଖାଇକି ପିଇକି ଆସିବ। ଆଉ ଗୋଟେ ଆଡ଼େ ଛୁଟି ଆସୁଛନ୍ତି, ଘରେ ପିଲା ଆମର ଖାଇକି ଯାଉଛନ୍ତି। ଆଉ ସ୍କୁଲରେ ଚାଉଳ ନାହିଁ, ଆଉ ଦିଦିଙ୍କୁ ପଚାରିଲା, ସାର୍ ଗଭର୍ଣ୍ଣମେଣ୍ଟ ଚାଉଳ ଦେଇନାହାନ୍ତି, ଏହା କହୁଛନ୍ତି। ଆଉ ସେ କଥା ଗଭର୍ଣ୍ଣମେଣ୍ଟ ଯାହା କରିବ ଆମର ଠିକ୍ କ'ଣ ଅଛି? ଆମେ ତ ସ୍କୁଲ ପିଲା ଆଉଛନ୍ତି, ଘରେ ଖାଇକି ଯାଉଛନ୍ତି। 8-10 ଦିନ ହେଲାଣି, ସବୁଦିନ ଏହା ହେଉଛି ଆଉ।
ସେପଟେ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ସ୍କୁଲରେ ଚାଉଳ ନାହିଁ, ଆମେ ପିଲାଙ୍କୁ କେଉଁଠୁ ଖାଇବାକୁ ଦେବୁ?
ଆମେ ତ ବାରମ୍ବାର ଦଉଛୁ ତ ଦେଇନାହାନ୍ତି, ସପ୍ଲାଇ ଆସିନି ତ ଚାଉଳ ଦେଇନାହାନ୍ତି ବୋଲି ତ ବନ୍ଦ ହେଇଛି।
ଆଜ୍ଞା।
ଆଉ ଆମେ ଆଉ କଣ କରିବୁ?
ସବୁ ସ୍କୁଲରେ ଯେତେବେଳେ ରୋଷେଇ ହଉଛି, ଆପଣଙ୍କ ସ୍କୁଲରେ ମାନେ ପିଲା ଖାଦ୍ୟ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଅଛନ୍ତି, ଏଇଟା ମାନେ ଗୋଟେ ମାନେ ବ୍ୟାଡ ମେସେଜ ଯାଉଛି ସରକାରକୁ। ସେଥିପାଇଁ ଆପଣଙ୍କୁ ଆମେ ଫୋନ କଲୁ, ବୁଝିଲୁ, ଯେହେତୁ ଆପଣ ଅଛନ୍ତି ସ୍କୁଲର ହର୍ତ୍ତାକର୍ତ୍ତା।
ନାଇଁ, ଶୁଣନ୍ତୁ, କଣ ମାନେ କଣ ଜାଣିବାକୁ ଚାହୁଁଛନ୍ତି କଣ? ଆମେ ତ ରୋଷେଇ ତ ବନ୍ଦ ହେଇଛି, ଆମେ ରୋଷେଇ ବନ୍ଦ ହେଇଛି, ଆମେ କହୁଛୁ ରୋଷେଇ ହେଇଛି ବୋଲିକିରି। ଆମେ ତ ସେ ରୋଷେଇ ତ ବନ୍ଦ ହେଇଛି, ସବୁଠୁ ହଉଛି ଆମେ ତ ଇନଫର୍ମ କରିକିରି ରୋଷେଇ ବନ୍ଦ କରିଛୁ। ଆଉ ଏଇ ତ କଥା, ଆଉ କଣ ଅଛି? 5 ଦିନ ବନ୍ଦ ହେଇଛି, ଆଉ କଣ କହୁଛନ୍ତି?
ରୋଷେଇ କିଏ ବନ୍ଦ କରେଇଛି?
ଆଁ?
ରୋଷେଇ ବନ୍ଦ କଣ ପାଇଁ ହେଇଛି? ଚାଉଳ ଆସୁନି?
କହିଲେ ପା ସପ୍ଲାଇ ଚାଉଳ ନାହିଁ ବୋଲିକିରି ଆମର ବନ୍ଦ ହେଇଛି। ଆଉ କଣ ପାଇଁ ବନ୍ଦ ହବ? ପଇସା ଅଛି କିନ୍ତୁ ଚାଉଳ ନାହିଁ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉତ୍ତର ସନ୍ତୋଷଜନକ ନଥିବାରୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ଯୋଗାଣ ଅଧିକାରୀଙ୍କୁ। ହେଲେ ସେ କହିଥିଲେ କିଛି ଭିନ୍ନ କଥା, ସେମିତି କିଛି ଅଭିଯୋଗ ନାହିଁ, ପ୍ରତ୍ୟେକ ସ୍କୁଲକୁ ଚାଉଳ ଯୋଗାଣ କରାଯାଉଛି। ପ୍ରଧାନ ଶିକ୍ଷୟିତ୍ରୀ ଏଭଳି କ'ଣ ପାଇଁ କହିଲେ ଆମେ ଜାଣିନାହୁଁ।
ହ୍ୟାଲୋ।
ଆଜ୍ଞା ସାର୍, କଥା ହଉଥିଲି ସ୍କୁଲ ବିଷୟରେ।
ହଁ, ଆଜ୍ଞା କୁହନ୍ତୁ।
ମୁଁ କହିଲି ମାନେ କଣ ଚାଉଳ ସେଠିକି ଆସୁନି ନା ମାନେ ହଉଛି ନା?
ନାଇଁ ସାର୍, ଏଇଠି ପ୍ରୋବ୍ଲେମ, ଚାଉଳ ଆଜି ପହଞ୍ଚିବ ଯାଇକି 4ଟା ସୁଦ୍ଧା। କଣ ହେଇଥିଲା, ଆପଣ କଥା ହେଲେ ଏବିଏମ ସାଙ୍ଗରେ?
ହଁ, ଏବିଏମ ସାଙ୍ଗରେ ତ?
ଆଜ୍ଞା।
ହଁ, ମୁଁ କଥା ତ ହେଲି, ସାର୍ କହିଲେ ତ ମୁଁ ଜାଣିନି କିଛି, ମୁଁ ବୁଝିକିରି କହୁଛି ଆପଣଙ୍କୁ।
ଆଜ୍ଞା।
କହିଲେ ମୁଁ ଜାଣିନି କିଛି, ମୁଁ ବୁଝିକିରି ଆପଣଙ୍କୁ କହୁଛି।
କହିଲେ ଏଇ କଥା?
ହୁଁ।
ଚାଉଳ ଦିଆ ହେଇଛି, ତା ବଣ୍ଟା ଚାଲିଛି। ସେ କହିପାରିବେ କୋଉ କୋଉ ସ୍କୁଲ ଅଛି, ସେ କହିପାରିବେ କୋଉ କୋଉ ସ୍କୁଲରେ ଚାଉଳ ବଣ୍ଟା ହଉଛି। ଆଉ ଦିଆ ହେଇଛି, ଚାଉଳ ଦିଆ ହଉଛି, ବଣ୍ଟା ଟ୍ରାନ୍ସପୋର୍ଟ କରା।
ଆଜ୍ଞା।
ଆଜ୍ଞା।
ମାନେ ସେଠି କଣ ମାନେ ଚାଉଳ ନା ଆପଣଙ୍କର ସେ ଲିଷ୍ଟ ଆପଣଙ୍କ କତିରେ ନାହିଁ?
ଅଛି ନା, ଲିଷ୍ଟ ଅଛି ନା, ଲିଷ୍ଟ ତାଙ୍କ ପାଖରେ, ଡିଏଙ୍କ ପାଖରେ ଥାଏ। ସେ ଡାଇଭରସନ ଲିଷ୍ଟ ଦିଅନ୍ତି, ବଣ୍ଟା ହୁଏ ସେଇ
ମାନେ ଗଭର୍ଣ୍ଣମେଣ୍ଟର ନା, ଆଉ ଗୋଟେ କଥା ମୁଁ ମୋଟାମୋଟି କହିବାକୁ ଅଛି, ଗଭର୍ଣ୍ଣମେଣ୍ଟର ଚାଉଳ କେତେ ଦିନ ହେଲା ବନ୍ଦ ଅଛି?
ଗଭର୍ଣ୍ଣମେଣ୍ଟ ଚାଉଳ ଗଭର୍ଣ୍ଣମେଣ୍ଟ ସବୁ ମାସରେ ଉଠୁଛି ନା, ସବୁ ମାସରେ ଉଠୁଛି।
6 ମାସକୁ ଥରେ ଏହା ତ ନା?
ନା, ସବୁ ମାସରେ, ସବୁ ମାସରେ।
ସବୁ ମାସରେ ଉଠୁଛି?
ଆଜ୍ଞା।
ସବୁ ମାସରେ ଉଠୁଛି, ମାନେ ମ୍ୟାଡାମ କହିବା କଥା ଯେ ଆମକୁ ଟୋଟାଲ ମିଳୁନି।
ଆଜ୍ଞା।
ମ୍ୟାଡାମ କହିବା କଥା ଯେ ଆମକୁ ଟୋଟାଲ ଚାଉଳ ମିଳୁନି।
କିଏ କହୁଛନ୍ତି? ସେ ସାର୍ ଅଛନ୍ତି ସେଠି? ମ୍ୟାଡ଼ାମଙ୍କ ନମ୍ବର ଦେବି?
ମ୍ୟାଡ଼ାମ।
ତେବେ ଏଠି କିଏ କହୁଛି ସତ? ଚାଉଳ ଯଦି ସ୍କୁଲକୁ ଯୋଗାଇ ଦିଆଯାଉଛି, ତେବେ କ'ଣ ପାଇଁ ମିଛ କହିଲେ ପ୍ରଧାନ ଶିକ୍ଷୟିତ୍ରୀ? କ'ଣ ପାଇଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନି? ଯଦି ସ୍କୁଲକୁ ଚାଉଳ ଆସୁଛି, ତେବେ ସେସବୁ ଚାଉଳ ଗଲା କୁଆଡ଼େ? କିଏ ମାରୁଛି ଛାତ୍ରଛାତ୍ରୀଙ୍କ ପେଟକୁ ଲାତ? ଏହା ପଛରେ କାହାର ହାତ ରହିଛି? ପ୍ରଧାନ ଶିକ୍ଷୟିତ୍ରୀ ନା ଆଉ କିଏ? ଯାହାର ଯାଞ୍ଚ ହେବାର ଆବଶ୍ୟକତା ରହିଛି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଜେଏନ୍ ଓଡ଼ିଆ।